ବ୍ରିଟିଶ ରୟାଲ ଏୟାରଫୋର୍ସର ଏକ ଏଫ୍-35 ଯୁଦ୍ଧ ବିମାନ ଜାପାନରେ ଜରୁରୀ ଅବତରଣ କରିଛି, ଯାହା ଚୀନର ରାଷ୍ଟ୍ରୀୟ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସରେ ବ୍ରିଟେନର ସାମରିକ ସାମର୍ଥ୍ୟ ଉପରେ ଉପହାସର କାରଣ ହୋଇଛି। ଏହି ଘଟଣା ରବିବାର ଜାପାନ, ଯୁକ୍ତରାଷ୍ଟ୍ର ଏବଂ ବ୍ରିଟେନ ମଧ୍ୟରେ ଚାଲିଥିବା ଏକ ଯୌଥ ସାମରିକ ଅଭ୍ୟାସ ସମୟରେ ଘଟିଛି, ଯେଉଁଠାରେ ବିମାନଟି ଟେକ୍ନିକାଲ ତ୍ରୁଟି ହେତୁ ଜାପାନର କାଗୋସିମା ବିମାନବନ୍ଦରରେ ସକାଳ ପ୍ରାୟ 11:30ରେ ନିରାପଦ ଅବତରଣ କରିଥିଲା। ବିମାନ ଚଳାଉଥିବା ପାଇଲଟ ସୁରକ୍ଷିତ ଥିବା ନେଇ ସୂଚନା ମିଳିବା ସହ ବିମାନର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହା ଗତ 2 ମାସ ମଧ୍ୟରେ ଏସିଆରେ ବ୍ରିଟିଶ ଏଫ୍-35 ବିମାନର ଦ୍ୱିତୀୟ ଜରୁରୀ ଅବତରଣ। ସୂଚନା ଅନୁଯାୟୀ, ଜୁନ୍ ମାସରେ ଏକ ଅନ୍ୟ ଏଫ୍-35 ବିମାନ ହାଇଡ୍ରୋଲିକ୍ ତ୍ରୁଟି ହେତୁ ଭାରତର ଥିରୁବନନ୍ତପୁରମ ଅନ୍ତର୍ଜାତୀୟ ବିମାନବନ୍ଦରରେ ଜରୁରୀ ଅବତରଣ କରିଥିଲା। ବୈଷୟିକ ତ୍ରୁଟି ଯୋଗୁଁ ପ୍ରାୟ ଏକ ମାସ ଧରି ସେଠାରେ ଅଟକି ରହିଥିଲା। ଚାଇନାର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ଏହି ଘଟଣାକୁ ନେଇ ବ୍ରିଟିଶ ନୌସେନାର ଏଫ୍-35 ପରିଚାଳନା କ୍ଷମତା ଉପରେ ପ୍ରଶ୍ନ ଉଠାଇଛି। ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ଜାପାନରେ ହୋଇଥିବା ଅବତରଣ ଏକ ମାନବ ସତର୍କତାମୂଳକ ପଦକ୍ଷେପ ଥିଲା ଏବଂ ଏଥିରେ କୌଣସି ବଡ଼ ଧରଣର ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇନଥିଲା। ତେବେ ଏହାକୁ ନେଇ ଏବେ ଅନେକ ଦେଶ ନିଜର ମତ ବଦଳାଇବାକୁ ଲାଗିଛନ୍ତି। ଏହି ଘଟଣା ବ୍ରିଟେନର ଏଚ୍ଏମ୍ଏସ୍ ପ୍ରିନ୍ସ ଅଫ୍ ୱେଲ୍ସ ବିମାନବାହୀ ଜାହାଜରୁ ଅପରେଟ୍ କରୁଥିବା ଏଫ୍-35ବି ବିମାନର ସମ୍ପୃକ୍ତିରେ ଘଟିଛି, ଯାହା ଏକ ଅତ୍ୟାଧୁନିକ ଷ୍ଟେଲ୍ଥ ଯୁଦ୍ଧ ବିମାନ ହୋଇଥିବା ବେଳେ ଏହା ଆମେରିକୀୟ ଯୁଦ୍ଧାସ୍ତ୍ର ନିର୍ମାଣକାରୀ କମ୍ପାନୀ ଲକହିଡ୍ ମାର୍ଟିନ ଦ୍ୱାରା ନିର୍ମାଣ କରାଯାଇଛି। ଏହି ଘଟଣା ଏଫ୍-35 ବିମାନର ଜଟିଳ ପ୍ରଯୁକ୍ତିବିଦ୍ୟା ଏବଂ ଦୂରବର୍ତ୍ତୀ ଅଞ୍ଚଳରେ ଏହାର ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ ଚ୍ୟାଲେଞ୍ଜ ଉପରେ ଆଲୋକପାତ କରିଛି। ଏହା ସହ ଅନେକ ଦେଶ ଏହି ପଞ୍ଚମ ପିଢ଼ିର ଆମେରିକୀୟ ଯୁଦ୍ଧ ବିମାନକୁ କ୍ରୟ କରିବାରୁ ଏଡ଼ାଇବାକୁ ଚାହୁଁଥିବା ଜଣାପଡ଼ିଛି। ଖାଲି ଏତିକି ନୁହେଁ, ନିଜେ ବ୍ରିଟେନ ବାକି ଥିବା ଆଉ ସମସ୍ତ ଏଫ୍-35 ବିମାନର କ୍ରୟ ଉପରେ ମଧ୍ୟ ରହିତାଦେଶ ଜାରି କରିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।